ପ୍ରଥମେ ମୋର ଆଇଏମସି ତରଫରୁ ଆସିଥିବା ବନ୍ଧୁମାନେ ଏବଂ ସାର୍ମାନେ ଏବଂ ମୋର ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଇଏମସି ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ କରତାଳି ସହ ସ୍ୱାଗତ। ଆଇଏମସିର ଅର୍ଥ ମାନେ ଇଣ୍ଟରନ୍ୟାସନାଲ ମାର୍କେଟିଂ କର୍ପୋରେସନ। ଏଇଟା ତ ଇଂଲିଶରେ ହେଲା, ଆମେ କେତେ ଜଣ ବୁଝିପାରୁଛୁ, କେତେ ଜଣ ବୁଝିପାରୁନୁ। ମାନେ ଆମେ ଆଗକୁ ବଢ଼ିବା ପାଇଁ ଏଇଟା ଆମକୁ ଗୋଟେ ସୁଯୋଗ ଆସିଛି। ଆମ କନ୍ଧମାଳ କେମିତି ଆସିଲା, ମୁଁ ଶୁଣିବାକୁ ପାଇଲି ଯେ ଆମର ଅରୁଣ ସାର୍, ଡାଇମଣ୍ଡ ଷ୍ଟାର ଯିଏ ଅଛନ୍ତି, ସେ କନ୍ଧମାଳକୁ ଆଣିକି ଆମକୁ ଆଗକୁ ନେଉଛନ୍ତି, ଯାହାରି ଫଳରେ କି ଆମେ ଆଗକୁ ଯାଇପାରୁଛୁ। ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି ଏବଂ କରତାଳି ସହ ସ୍ୱାଗତ। ମୋର କହିବା କଥା, ସମସ୍ତେ କହିଲେ ଯେ ଆଇଏମସିର ବ୍ୟବହାର କେମିତି କରାଯାଏ, ତାପରେ କେମିତି କ'ଣ କରାଯାଏ। ମୁଁ ତ ସେଇ ବିଷୟ କହିବି ନାହିଁ ଆଉ ରିପିଟ୍ କରିବି ନାହିଁ। ମୋର କହିବା କଥା, ଆମମାନେ ଯଦି ପ୍ରତ୍ୟେକ ମିଟିଂ ଆଟେଣ୍ଡ କରିବା, ଔଷଧ ବିଷୟରେ କିଛି ଜାଣିବା, ଜାଣିଲେ ତ ଆମେ ଜଣକୁ କହିବା। ଆମେ ତ ୟୁଜ୍ କରିବା, ତାପରେ ଆମ ଜଣକୁ ମଧ୍ୟ କହିବା ଯେ କେମିତି କହିବା, କୋଉ ଆକାରରେ କହିବା, ସେଇ ବିଷୟ ମଧ୍ୟ ଜାଣିବାର ଅଛି। ବୋଲେ ଜଣେ ଆଟ୍ରାକ୍ସନ୍ ହେଇକି ଆସିବ ଯେ ଆଜିକାଲି କ'ଣ ହେଉଛି, ଟିକେ ଜ୍ୱର ହେଲେ ମେଡ଼ିକାଲ ଯାଉଛନ୍ତି, ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ହେଲେ ମେଡ଼ିସିନ ୟୁଜ୍ କରୁଛନ୍ତି ଏଲୋପାଥି। ଏଲୋପାଥିକ ଯେତେବେଳେ ୟୁଜ୍ କରୁଛନ୍ତି, ଏଇଟା ଆମର ଆଇଏମସିର ମାନେ ଟିକେ ସ୍ଲୋରେ କାମ କରିବ। ମୋର ଧାରଣା, ମୁଁ ନିଜ ଅନୁଭୂତିରୁ ମୁଁ କହୁଛି ଯେ ଆଇଏମସିର ଯେତିକି ଆମେ ବ୍ୟବହାର କରୁଛୁ ଘରେ, ମୁଁ ତ ସେତେ ବ୍ୟବହାର କରୁନାହିଁ, ମୋ ସ୍ତ୍ରୀ ତାପରେ ମୋର ପୁଅ ସବୁବେଳେ ୟୁଜ୍ କରନ୍ତି। ଆମ ସାହିରେ, ତିନି ସାହିରେ ସବୁ, ଆମ ଗାଁରେ ପ୍ରାୟ ଆଖି ଧରିଲା, ଆମ ପରିବାର ଆଖି ଧରିନି। ମୁଁ ୟୁଜ୍ କରୁଥିଲେ ବି ଆମ ପରିବାର ଆଖି ଧରିନି, କାହିଁକି ନା ଏଲୋ ଜ୍ୟୋତି ବ୍ୟବହାର କରୁଥିଲେ ଆରମ୍ଭ, ବେଶୀ ଦିନ ବି ହେଇନାହିଁ, 4-5 ମାସ ଖଣ୍ଡେ ହବ। ଆଉ ରୋହିତ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ଚେନ୍ରେ ମୋ ସ୍ତ୍ରୀ ଜଏନ୍ ହେଇଥିଲେ ଲାଲିତା ତରଫରୁ। ଆଉ ମୁଁ ତାଙ୍କୁ ସପୋର୍ଟ ଦିଏ, ପ୍ରତ୍ୟେକ କ୍ଷେତ୍ରରେ ସପୋର୍ଟ ଦିଏ। କେମିତି ଆଗକୁ ବଢ଼େଇ ହେବ, କେମିତି ଯିବାକୁ ହେବ, ସେଇ ବିଷୟରେ ମଧ୍ୟ ମୁଁ ତାଙ୍କୁ ବତାଏ ଯେ ଆମର କନ୍ଧମାଳରେ ଯେଉଁ ଅରୁଣ ସାର୍ ଆଣିଛନ୍ତି, ତାକୁ କେମିତି ଆଗୁଆ ନେବା, ତାପରେ ସାରଙ୍କର ଯେଉଁ ରୋହିତ ସାରଙ୍କର ଚେନ୍ରେ କେମିତି ଆଗକୁ ବଢ଼ିପାରିବେ। ଆପଣମାନେ ଯାଉଛନ୍ତି ମିଟିଂକୁ, କିନ୍ତୁ ଖାଲି ଶୁଣିକିରି ଆସୁଛନ୍ତି, କିଛି କାମ ହେଉନି। ଖାଲି ନିଜ ବିଷୟରେ ଆପଣମାନେ କହୁଛନ୍ତି ଯେ ମୁଁ ଏଇଟା ବ୍ୟବହାର କଲି, ଜଣକୁ ଏମିତି କହିଲି, ସେଇଟା ନାହିଁ, ସେଇଟା ବିଜନେସର କାମ ନୁହଁ। ନିଜେ ବ୍ୟବହାର କଲେ, ଜଣକୁ ଦେଲା ପରେ କେମିତିକିଆ ଲୋକକୁ ଜଏନ୍ କଲେ ଆଗ ଆମରକୁ ଆଗକୁ ବଢ଼ିବାକୁ ପଡ଼ିବ, କେମିତି ଲୋକ ଜଏନ୍ କରିବେ, ଆକ୍ଟିଭ ଲୋକ ଟିକେ ଥିବାର ଅଛି। ତାପରେ ଯିଏ କି ପ୍ରଥମରେ ଔଷଧ କିଣିବେ କି ଔଷଧ ବିଷୟରେ ଜାଣିନଥିଲେ ମିଟିଂ ଆଟେଣ୍ଡ କରିବେ, ଔଷଧ କିଣିଲା ବେଳକୁ ତାଙ୍କର ଯେମିତି ହେଲେ 1000 ବିବି ଆସିବା ଦରକାର, ମୋର ଜାଣିବା। ଯଦି 1000 ବିବି ଆସୁନାହିଁ, ତାଙ୍କୁ ଜଏନ୍ କରିବା ଦରକାର ନାହିଁ। ତାଙ୍କେ କିଣିକି ଖାଇବେ, ତାଙ୍କୁ ବତାଇବାକୁ ପଡ଼ିବ, ତାପରେ ଯାଇ ଆମେ ଆଗକୁ ଯିବା ବୋଲେ ସେ ଆହୁରି ଆଗ୍ରହ ହେବ। ତେଣୁ ମୋର କହିବା କଥା ଯେ ଆମେ ଲୋକଙ୍କୁ କେମିତି ବୁଝାଇବା, ଟିକେ ସମୟ ନେବି ସାର୍ ଟିକେ, ଯେ ଆମେ ତ ପ୍ରାୟ ସମସ୍ତେ ପରିବାରରେ ଦୋକାନରୁ ଆଣିକି ବ୍ୟବହାର କରୁଛେ। ଯେମିତି ହେଲେ ମଧ୍ୟ ଆମକୁ ଟଙ୍କାରେ ସେ ଛାଡ଼ିବେ କି? ଛାଡ଼ିବେ ନାହିଁ, ଟଙ୍କାରେ ମଧ୍ୟ ଛାଡ଼ିବେ ନାହିଁ। ଆମର ଆଇଏମସିରେ ଏମିତି ଜିନିଷ ଅଛି ଯେ ପୁରା ବ୍ରାଣ୍ଡ ଜିନିଷ ଅଛି। କେତେ ଜଣ ହିଂସାରେ କହୁଛନ୍ତି, ତୁ କ'ଣ ସେଇଟା ବ୍ୟବହାର କରୁଛୁ, ତୋର ଟଙ୍କା କାହିଁ, ତୁ ବ୍ୟବହାର କରିବୁ ସେଇଟା, ଏମିତି ମଧ୍ୟ କହୁଛନ୍ତି କେତେ ଜଣ। କିନ୍ତୁ ଲୋକ ଜାଣିପାରୁନାହାନ୍ତି ପ୍ରକୃତ ଆଇଏମସିର ବ୍ରାଣ୍ଡ କ'ଣ। ସେଇଟା ୟୁଜ୍ କଲା ପରେ ଆଉ ଛାଡ଼ି ପାରୁନାହାନ୍ତି। ସାର୍ ଆମ ଘରକୁ ଆସିଥିଲେ, ଆମେ ସେ ପେଷ୍ଟ ଟିକେ ଅଲଗାଟା ବ୍ୟବହାର କରୁଥିଲୁ, ତେଲ ମଧ୍ୟ ଅଲଗା ବ୍ୟବହାର କରୁଥିଲୁ। ଆଉ ଦ୍ୱିତୀୟ ଥର ଆସିଲା ବେଳକୁ ଏଇଟା ମୁଁ ଦେଖିବି ନାହିଁ କହିଲେ ସାର୍। ସେ ପେଷ୍ଟ ଆଜି ପର୍ଯ୍ୟନ୍ତ ଅଛି ସାର୍, ମୁଁ ଆଉ ସେ ପେଷ୍ଟ କରୁନାହିଁ ସାର୍। ଏଇଟା ଯେତେବେଳେ କଲି, ଆଉ ଅନ୍ୟ ପେଷ୍ଟ ମଧ୍ୟ କରୁନାହିଁ। ଲୋକଙ୍କୁ ମଧ୍ୟ କହୁଛି, ପୋକ ଦାନ୍ତ ହେଲେ କ'ଣ ହେଲେ ମାନେ ଭଲ ଲାଗିବ, କିଛି ବି ମାନେ ଦାନ୍ତର କୌଣସି ଇଏ ହେବନି।
ମିଷ୍ଟେକ୍ ନାହିଁ।
ତେଣୁ ମୁଁ ସେଇଥିରୁ ଗୋଟେ ବ୍ରାଣ୍ଡ ହେଇଗଲି। ଏଇଥିରୁ ମୁଁ ତ କିଛି କାମ କରୁନି, ତଥାପି ମୁଁ ମୋ ସ୍ତ୍ରୀକୁ ଆଗକୁ ବଢ଼ାଇବା ପାଇଁ ଇଏ କରୁଛି। ଯେତେବେଳେ ମୋ ପୁଅ ମୋବାଇଲରେ ଏମିତି ଖେଳୁ ଖେଳୁ ମୋତେ ଜଏନ୍ କଲା, ମୋର ଜିରୋ ବି ଥିଲା ସେତେବେଳେ। ସାର୍ ଆସିଥିଲେ, ଆମର କୁନା ସାର୍ ଆସିଥିଲେ, ତାପରେ
ଲୋକେଶ। ଲୋକେଶ।
ହଁ, ଦୁଇ ଜଣ ସାର୍ ଆସିଥିଲେ, ମୋତେ ଲାଜ ଲାଗିଲା ସବୁ। ଉଠିକି ବାହାର ଗଲି, ତାପରେ ପୁଣି ଆସିଲି। କିନ୍ତୁ ଏମିତି ଆମେ କରିବା କଥା ନୁହଁ। କିନ୍ତୁ ମୋ ପୁଅ ଜଏନ୍ କରିଦେଇଥିବ, ମୁଁ ଜିନିଷ କିଣି ନାହିଁ, କଥା ହେଲା ସେଇଟା। ତଥାପି ମୁଁ ଆଗକୁ ଆର୍ଥିକ ଅବସ୍ଥା ଟିକେ କମ୍, ତେଣୁକରି ମୁଁ କିଣି ନାହିଁ। କିଣିବି, ଆଗକୁ ବି ଯିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ତାପରେ ଆମେ କେମିତି ଆଗକୁ ବଢ଼ିବା, ଲୋକମାନଙ୍କୁ ଆମେ ସେ କହିବା କଥା କହୁଥିଲି, ଆଉ ଟିକେ ବେକ୍ ହେଲା। ଲୋକଙ୍କୁ ଆମେ ବୁଝାଇବା, ତମେ ଆଇଏମସିର ପ୍ରଡକ୍ଟ କିଣ, ଏଇଥିରେ ତମର ଲାଭ ଅଛି ଆଉ ତମକୁ ସବୁ ଦେହ ଭଲ ରହିବ ତମର, ଆଉ ସବୁବେଳେ ତମର ପରିବାର ବହୁତ ଭଲ ରହିବ। ଏଇ ଜିନିଷ ଆମେ ପ୍ରଥମ ବୁଝାଇବା, ମେଡ଼ିକାଲକୁ ଯିବା।